ରାଜ୍ୟର କଳାହାଣ୍ଡି ଲୋକସଭା କ୍ଷେତ୍ରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଲାଞ୍ଜିଗଡ଼। ଏଥର ଲାଞ୍ଜିଗଡ଼ରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। ଆସନ ପାଇଁ ତିନି ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଗତଥର ଏହି ଆସନରୁ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ଦଳ। ସେହିପରି ବିଜେପି ମଧ୍ୟ ରମେଶ ମାଝୀଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ବଳଭଦ୍ର ମାଝୀଙ୍କୁ ଦେଇଛି ଟିକେଟ୍। ଆଦିବାସୀ ବହୁଳ ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,12,666 ରହିଛି। ତେବେ ବଡ଼ କଥା ହେଉଛି, ଏଠାରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ମହିଳା ଭୋଟରଙ୍କ ସଂଖ୍ୟା 1,07,896 ରହିଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,04,770 ରହିଛି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ, ଥୁଆମୂଳ ରାମପୁର ବ୍ଲକ, ଜୟପାଟଣା ବ୍ଲକର 16ଟି ଗ୍ରାମ ପଞ୍ଚାୟତ ଏବଂ ଭବାନୀପାଟଣା ବ୍ଲକର 8ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଲାଞ୍ଜିଗଡ଼ବାସୀ କାହାକୁ ବାଛୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡି ଲୋକସଭା କ୍ଷେତ୍ରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଲାଞ୍ଜିଗଡ଼। ଏଥର ଲାଞ୍ଜିଗଡ଼ରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ପ୍ରଦୀପ ଦିଶାରୀଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ବିଜେପିରୁ ରମେଶ ମାଝୀଙ୍କୁ ଏବଂ କଂଗ୍ରେସରୁ ଶିବାଜୀ ମାଝୀଙ୍କୁ ଟିକେଟ୍ ଦିଆଯାଇଛି। ତେବେ ଲାଞ୍ଜିଗଡ଼ରେ ବଡ଼ ଲଢ଼େଇ ଏଥର ଦେଖିବାକୁ ମିଳିବ। ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। ଗତଥର ଏହି ଆସନରୁ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀଙ୍କ ଉପରେ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି। ସେହିପରି ବିଜେପି ମଧ୍ୟ ରମେଶ ମାଝୀଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ବଳଭଦ୍ର ମାଝୀଙ୍କୁ ଟିକେଟ୍ ଦେଇଛି। ତେବେ 2019 ବିଧାନସଭା ନିର୍ବାଚନର ଯେଉଁ ରହିଛି ଫଳାଫଳ, ତା ଉପରେ ମଧ୍ୟ ଆପଣ ନଜର ପକାଇ ପାରିବେ। ସ୍କ୍ରିନ୍ ଉପରେ ରହିଛି ଲାଞ୍ଜିଗଡ଼ ବିଧାନସଭା ଆସନ 2019 ନିର୍ବାଚନର ଫଳାଫଳ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ରାଜନୈତିକ ଉଷ୍ମତା। ସେପଟେ ତିନି ଦଳର ପ୍ରାର୍ଥୀ ଆରମ୍ଭ କରିଦେଲେଣି ଜୋରଦାର ପ୍ରଚାର। ୟାରି ଭିତରେ ଆମେ ଉପସ୍ଥିତ ଅଛୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣା ଅଞ୍ଚଳରେ ଏବଂ ଜୟପାଟଣାରେ କଣ ସବୁ ନିର୍ବାଚନୀ ଚର୍ଚ୍ଚା ଚାଲିଛି, ଆମେ ସିଧାସଳଖ ଲୋକଙ୍କଠୁ ପଚାରିବା। ନିର୍ବାଚନୀର ଚର୍ଚ୍ଚା କଣ ସବୁ ଚାଲିଛି ଜୟପାଟଣା ସହରରେ?
ନିର୍ବାଚନର ଚର୍ଚ୍ଚା ତ ସେଭଳିଆ ନାହିଁ। ବର୍ତ୍ତମାନ ଟିକେ ଟିକେ ଉଷ୍ମତା ଆରମ୍ଭ ହେଇଛି ଆଉ ସବୁଆଡ଼େ ପ୍ରଚାର ପ୍ରସାର ଚାଲିଛି ଆଉ ଦେଖାଯାଉ କ'ଣ ହଉଛି।
ଆଜ୍ଞା, ଆପଣ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ?
ମୁଁ ପ୍ରାର୍ଥୀକୁ ଦେଖିକି ଭୋଟ ଦେବି। ଏ ଗୋଟିଏ ଭୋଟର ହିସାବରେ ମୁଁ ସର୍ବପ୍ରଥମ ଦେଖିବି ପ୍ରାର୍ଥୀ ଏବଂ ସେ ପ୍ରାର୍ଥୀ ଯଦି ମୋର ମନୋନୟନ ମାନେ ଚୟନ ହେଲା, ମୁଁ ସେ ପ୍ରାର୍ଥୀକୁ ଭୋଟ ଦେବି।
ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, କଣ କହିବେ, ଜୟପାଟଣା ଅଞ୍ଚଳରେ ଆପଣ କେତେ ବିକାଶ ଦେଖିଛନ୍ତି ଆଉ କଣ ସବୁ ବାକି ରହିଯାଇଛି?
ବିକାଶ ତ ଜିରୋ ଅଛି। ବିକାଶ ଜୟପାଟଣାର କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଯେତିକି ଅଛି, କୌଣସି ଜିନିଷ ଏମିତି ଆଖି ଦୃଶିଆ ବିକାଶ ନାହିଁ। ଯାହା ରୋଡ ଘାଟ ଟିକେ ହେଇଛି, ବାକି କୌଣସି ଏମିତି ଯେତେ ଜନତାର ଲୋକ ଯାହା ଜରୁରୀ ଅଛି, କୌଣସି ବିକାଶ ନାହିଁ।
ତ ଆମ ଅଞ୍ଚଳକୁ ବିକାଶ ପାଇଁ ମାନେ ପ୍ରଚାର କରିବା ପାଇଁ ଆସିଲେଣି କି ପ୍ରାର୍ଥୀ?
ପ୍ରାର୍ଥୀ ମାନେ ବୁଲୁଛନ୍, ସବୁ ବିଭିନ୍ନ ଦଳର ପ୍ରାର୍ଥୀ ବୁଲୁଛନ୍।
ତ ଆପଣ ସେ ପ୍ରାର୍ଥୀ ଆସିଲେ କଣ କୋଶ୍ଚିନ୍ କରିବେ ଆପଣ?
ବିକାଶ ପାଇଁ କ'ଣ କରୁଛନ୍ତି ସେଇଟା ଆଗ ପଚରାଯିବ। ଜୟପାଟଣାର ବିକାଶ ପାଇଁ ସେମାନେ କ'ଣ କରୁଛନ୍ତି ସେଇଟା ପଚରାଯିବ।
ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ?
ଆମେ ପ୍ରାର୍ଥୀକୁ ଦେଖି ଭୋଟ ଦେବୁ। ଯେଉଁ ଲୋକଟା ଏଫିସିଏଣ୍ଟ ଅଛି, ଯେଉଁ କ୍ୟାଣ୍ଡିଡେଟ୍, ତାକୁ ହିଁ ଦେବା, ଯେ ଆମର କାମ କରିପାରିବ, ଉପର ଲେଭେଲରେ ଯାଇକରି ଆମ ଏରିଆର ଉନ୍ନତି ପାଇଁ ଚେଷ୍ଟା କରିବ, କାର୍ଯ୍ୟ ହାସଲ କରିପାରିବ, ଡେଭଲପମେଣ୍ଟ ଚିନ୍ତା କରିବ, ସେମାନଙ୍କୁ ଭୋଟ ଦେବୁ।
ଆପଣ ତ ପୁରୁଣା ପିଢିକୁ ବି ଦେଖିଛନ୍ତି, ନୂଆ ପିଢିକୁ ବି ଦେଖିଛନ୍ତି, ତ ଅଞ୍ଚଳର ବିକାଶ କେତେ କଣ ହେଇଛି, ଆପଣ କଣ କହିବେ?
କିଛି ବିକାଶ ହେଇନି। 1984ରେ ଏଠି 7 ଜଣ ସ୍ପେଶାଲିଷ୍ଟ ଥିଲେ ଆମ ସିଏସ୍ସିରେ। ଏବେ ଦେଖିଲାକୁ ଦୁଇ ତିନିଟା MBBS ଖାଲି ଅଛନ୍ତି। ଆଜି ନା ଶୌଚାଳୟ ହେଇପାରିଲା, ନା NAC ବହୁତ କଷ୍ଟରେ ଡିକ୍ଲେୟାର ହେଲା ଏଥର, ନା ବସଷ୍ଟାଣ୍ଡ ହେଇପାରିଲା। କ'ଣ ସୁବିଧା କରିଛନ୍ତି? ଖାଲି MLA fund ଯେତିକି ଆସୁଛି ସେତିକି ଭିତରେ ବିକାଶ। ତା ବାହାରେ କେଉଁ MLA ଯାଇକରି ଗଭର୍ଣ୍ଣମେଣ୍ଟ ପାଖରେ ଲଢ଼ିକିରି ଅଧିକା ଫଣ୍ଡ ଆଣିକିରି କିଛି କରିନାହାନ୍ତି।
ଆମ ସହିତ ଜଣେ ପରିବା ବିକ୍ରି କରୁଥିବା ମଉସା ଅଛନ୍ତି। ମଉସା, କଣ କହିବେ, କଣ ସବୁ ନିର୍ବାଚନୀ ଚର୍ଚ୍ଚା ଚାଲିଛି ଆମ ଅଞ୍ଚଳରେ?
ମୁଁ ସେଇଟା କଣ କହିପାରିବି, ନିର୍ବାଚନ କଣ ଚାଲିଛି? ଆମେ ନିର୍ବାଚନ ହିସାବରେ ତ କିଛି ଜାଣିନୁ, ଆମେ ଖାଲି ପରିବା ପତ୍ର ବିକିଛୁ।
ଭୋଟ ତ ଦେବେ?
ଭୋଟ ତ ଦମୁ।
କେଉଁ ଭଳିଆ ପ୍ରାର୍ଥୀକୁ, ମାନେ ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ?
ପ୍ରାର୍ଥୀ ଦେଖି ଭୋଟ ଦମୁ।
ତ କଣ ସବୁ ଆପଣ ଆଶା କରିବେ ସେଇ ଯୋଉ ପ୍ରାର୍ଥୀଙ୍କ?
ପ୍ରାର୍ଥୀଙ୍କ ଆଶା କାରଣ କରିବୁ, ସେ ଯାହା ଭଲ ପ୍ରାର୍ଥୀକି ଦେଲେ ବୋଲେ ଭଲ କାମଟା କରିବ, ଆଉ ଯେମିତି ଭଲ କାମ କରିବ, ଉନ୍ନତି କରିବ, ଏମିତି ଗୋଟେ ପ୍ରାର୍ଥୀକି ଭୋଟ ଦମୁ ଆଉ।
ମାଗୋ, ତମକେ ସରକାରୀ ଯୋଜନା ସବୁ ମିଲୁଛି?
ସରକାରୀ ଯୋଜନା ନେଇ ମିଲବାର, କାଳିଆ ଯୋଜନା ତ ନେଇ ମିଲବାର।
ତ କେନ୍ତା ନେତା ଦରକାର ତମକେ?
ଭଲ ନେତା ଦରକାର।
ପଇସା ଦେବା ନେତା।
ତ ଏବେ ଭୋଟ ଅଛି, ଭୋଟ ଦେବ ତ?
ଭୋଟ ଆର୍ ଦେମୁନି କେ।
ତ କେନ୍ତା ଭଳିଆ ନେତା କି ଆପଣ ଭୋଟ ଦେବେ? କି ଦଳ ଦେଖିକିନା ଭୋଟ ଦେବେ କି ପ୍ରାର୍ଥୀ କି ଦେଖିକିନା ଭୋଟ ଦେବେ?
ଯେ ଭଲ କାମ କଲେ ତାକେ ଭୋଟ ଦେମୁ।
ଆମେ ଆଉ ଜଣେ ଭାଇନାଙ୍କୁ ପଚାରିବା। ଭାଇନା, ଆପଣ ଚା ପିଇବା ପାଇଁ ଆସିଛନ୍ତି?
ହଁ, ଚା ପିଇବା ପାଇଁ ଆସିଥିଲି।
ଚା ଯୋଉଠି, ନିର୍ବାଚନ ଚର୍ଚ୍ଚା ସେଇଠି। ତ କଣ ସବୁ ଅଞ୍ଚଳରେ ନିର୍ବାଚନ ଚର୍ଚ୍ଚା ଚାଲିଛି?
ନିର୍ବାଚନ ଚର୍ଚ୍ଚା ଏବେ ଜୋରଦାର ଚାଲିଛି। ଏମଏଲଏ, ଏମପି ଯୋଉଟା ଭୋଟଟା ଅଛି, ବିଜେପି, ବିଜେଡି ସମସ୍ତେ ଏଠି ଲୋକମାନେ ବି ଚର୍ଚ୍ଚା କରୁଛନ୍ତି କାହାକୁ ଦେବା କାଣା। ଭଲ କ୍ୟାଣ୍ଡିଡେଟ୍ ଦେଖିକିନା ସମସ୍ତେ ଭୋଟ ଦେବାକୁ ରାଜି ଅଛନ୍ତି।
ଆପଣ ଦେଖିଛନ୍ତି ଯେ ଅଞ୍ଚଳର ବିକାଶ କେତେ ହେଇଛି ଏବଂ କାଣା ସବୁ ବିକାଶ ରହିଯାଇଛି?
ଆମର ଜୟପାଟଣାର ତ ବିକାଶ ନାଇଁ ହେବାର, ଅଞ୍ଚଳର କଥା ତ ଛାଡ଼, ଭିତରା ଭିତରେ ଖଣ୍ଡେ ଖଣ୍ଡେ ଅଛି। ବାକି ଜୟପାଟଣାର କୌଣସି ବିକାଶ ତ ଏପଟେ ଜଣା ନାଇଁ ପଡ଼ବ, ଆଖି ଦିଶା ଏକା ନାଇଁ ନା। ମେଡିକାଲର କଥା ଦେଖିଲେ ତ କିଛି ଲୋକ ସବୁ ହଇରାଣ ହଉଛନ୍ତି।
କି ଭଳିଆ ନେତାକେ ଆପଣ ଚୟନ କରିବେ?
ନେତା ଚୟନ ଆମ ହିସାବରେ ଯୋଉ କ୍ୟାଣ୍ଡିଡେଟ୍ ଭଲ ଥିବେ, ଯୋଗ୍ୟ ଥିବେ, ଦେଖିକିନା ଆମେ ଦଉ। ସେ ଯୋଉ ପାର୍ଟିର ହଉ ତ ମତଲବ ନାହିଁ, ଯୋଗ୍ୟତା ଦେଖିକିନା ସମସ୍ତେ ଆମେ ଭୋଟ ଦେବାକୁ ରାଜି।
ଆପଣଙ୍କ ଅଞ୍ଚଳକୁ ମାନେ ପ୍ରାର୍ଥୀ ଗଲେଣି କି ପ୍ରଚାର ପାଇଁ?
ପ୍ରଚାର କାମ ପ୍ରାୟ ଏବେ ଷ୍ଟାର୍ଟ ହେଇନି। ଏବେ ବୋଧେ ଆଉ 2-4 ଦିନ ଗଲା ପରେ ଷ୍ଟାର୍ଟ ହେଇଯିବ ବୋଧେ।
ତ ଆପଣ କିଭଳିଆ ନେତା ଚାହୁଁଛନ୍ତି? ଆମ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ?
ଆଉ ପ୍ରାର୍ଥୀ ଦେଖି ଭୋଟ ଦେବ। ଆଉ ଯେ ବିକାଶ ପାଇଁ କାମ କରିବ ଆମର ଏରିଆରେ ସ୍ପେଶାଲି, ତାଙ୍କୁ ଧ୍ୟାନ ଦିଆଯିବ।
ତ ନିର୍ବାଚନୀ ଚର୍ଚ୍ଚା କଣ ସବୁ ଚାଲିଛି ଆମ ଅଞ୍ଚଳରେ?
ଆମ ଅଞ୍ଚଳରେ ସ୍ପେଶାଲି ଯେମିତିକି ବିକାଶ ପାଇଁ ଟିକେ ଆମ ଅଞ୍ଚଳ ଟିକେ ପଛୁଆ ଅଛି, ତ ସେଇ ହିସାବରେ ବିକାଶ ପାଇଁ ଯେନ୍ତାକି କି ବିକାଶଟା ଅଧିକା ହେଇପାରିବ, ସବୁ ପ୍ରକାର ସୁବିଧା ହେଇପାରିବ, ସେଥିପାଇଁ ଧ୍ୟାନ ଦେବା ଉଚିତ ଆମ ଏରିଆରେ।
ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରିବା। ଏବେ ନିର୍ବାଚନୀ ମାହୋଲ, ନିର୍ବାଚନୀ ସବୁ କାଣା ସବୁ ଆମର ଅଞ୍ଚଳରେ ଚର୍ଚ୍ଚା ଚାଲିଛି?
ନିର୍ବାଚନ ସବୁ ଚାଲିଛି, ଭୋଟର ସବୁ ବିଜେପି ବୋଲେ ମତେ ଭୋଟ ଦିଅ, ସେ କଂଗ୍ରେସ ବୋଲଛି ମତେ ଭୋଟ, ବିଜେଡି ବୋଲଛି ମତେ ଭୋଟ ଦିଅ, ସବୁ ଭୋଟ ମାଗୁଛନ୍ତି, ଆଉ କଣଟା ଆଉ।
ଆପଣ ତ ପୁରୁଣା ପିଢିକୁ ବି ଦେଖିଛନ୍ତି ଆଉ ନୂଆ ପିଢିକୁ ବି ଦେଖିଛନ୍ତି। ତ ଅଞ୍ଚଳର କଣ ସବୁ ବିକାଶ ହେଇଛି?
ବିକାଶ ବେଲେ ସେମିତି ତ ଚାଲିଛି। ବିକାଶ କାଣା ହଉଛି? ମନ୍ତ୍ରୀ ମାନେ ଭୋଟ ପାଇଁ ତ ସବୁ ଭୁଲି ଯାଉଛନ୍ତି ତ ଆଉ କଣ ବିକାଶ କରିବେ?
କଣ ସବୁ ବିକାଶ ରହିଯାଇଛି, ଆଉ ସବୁ କଣ ବିକାଶ ହେବା ଦରକାର?
ବିକାଶ ରାସ୍ତାଘାଟ ହବ, ଯୋଉ ଗାଁରେ ନଳକୁଆଁ ନାହିଁ ନଳକୁଆଁ ହବ, ସବୁ ହେବ। ଯୋଉ ଗାଁରେ ବନ୍ଧ ରିପେୟାରିଂ ଅଛି, ବନ୍ଧ ରିପେୟାରିଂ ହେବା କଥା। କଣଟା ହଉଛି? କିଛି ହଉନି। ଖାଲି ଭୋଟ ପାଇଁ ଖାଲି ଆଉଛନ୍ତି, ଗାଁ ଗାଁକୁ ବୁଲୁଛନ୍ତି, ଭୋଟ ଦେଲେ ସରି ସାରିଲେ ଆଉ ସେ ଗାଁକୁ ଆଉ ଯାଉନାହାନ୍ତି। ହଁ।
ଆପଣଙ୍କୁ ସରକାରୀ ସବୁ ଯୋଜନା ସାମିଲ ଅଛନ୍ତି?
ନାଇଁ ସାର୍, ମୁଁ ସରକାରୀ ଯୋଜନା କିଛି ସାମିଲ, ମତେ ଭତ୍ତା ଗୋଟେ ଖାଲି ମିଳୁଛି, ବୁଢା ବୁଢୀ ଭତ୍ତା ବୋଲି, ଆଉ ଭତ୍ତା ଚାଉଳ ଗଣ୍ଡେ ମିଳୁଛି।
କି ଭଳିଆ ନେତା ହେଲେ ଆପଣଙ୍କୁ ସୁବିଧା ହବ, ଆପଣ ଭୋଟ ଦେବେ?
ଭଲ ନେତା, ଯୋଗ୍ୟତା ନେତା ହେବାର ଅଛି, ଗାଁ ପବ୍ଲିକକୁ ସବୁ ସୁବିଧା ହେବାର ଅଛି, ଗରିବ ଦୁଃଖୀକୁ ସବୁ ଭଲ ସୁବିଧା ହେବାର ଅଛି, ସେମିତିଆ ନେତା ଦରକାର ଆମକୁ ନା।
ଆମ ସହିତ ଆଉ ଜଣେ ଆଜ୍ଞା ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, କଣ ସବୁ ନିର୍ବାଚନୀ ଚର୍ଚ୍ଚା ଚାଲିଛି ଆମ ଅଞ୍ଚଳରେ?
ନିର୍ବାଚନ ଚର୍ଚ୍ଚା ମାନେ ସବୁ ତ ଏବେ ଇଲେକ୍ସନ ମାହୋଲଟା, ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ଆସିକରି ଭୋଟ ମାଗୁଛନ୍ତି, ଆମକୁ ଭୋଟ ଦିଅ, ଆମେ ସବୁ କାମ କରିବୁ। କଂଗ୍ରେସ ବୋଲଛି ମୁଁ ଲୋନ୍ ଛାଡ଼ କରିଦେବି, ଲକ୍ଷେ ଟଙ୍କା ସ୍ତ୍ରୀମାନଙ୍କୁ ଦେବି ବର୍ଷକୁ, ସେ ସବୁ ତାଙ୍କର ଅଫର୍ ଅଛି। ସେମାନେ କହୁଛନ୍ତି, ବିଜେପି କହୁଛି ମୋତେ ଭୋଟ ଦିଅ, ମୁଁ ସମସ୍ତ କାମ କରିବି, ଯେଉଁ କାମ କରିନି ମୁଁ ସବୁ ସମସ୍ତ କରିବି। କିନ୍ତୁ ବିଜେଡ଼ି ବି କହୁଛି ମୋତେ ଭୋଟ ଦିଅ, ମୁଁ ସବୁ କାମ କରିବି। ସମସ୍ତେ କହୁଛନ୍ତି ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ। କାହାକୁ ଦେବା? ଯିଏ ଭଲ କ୍ୟାଣ୍ଡିଡେଟ୍ ତାକୁ ହିଁ ଦେବା।
ଆପଣ ଦଳକୁ ଦେଖିକି ଦେବେ ନା ପ୍ରାର୍ଥୀକୁ ଦେଖିକି?
ନାଇଁ, ଦଳ ଜାତି କିଛି ନାହିଁ ଆଜ୍ଞା, ଭଲ କ୍ୟାଣ୍ଡିଡେଟ୍କୁ ଦେଖିକି ଦେବା, ଯିଏମାନେ କି ବିକାଶ କରିପାରିବେ, ଦେଶର ଉନ୍ନତି କରିବେ, ଅଞ୍ଚଳର ଉନ୍ନତି ହେବ, ଗାଁର ଉନ୍ନତି ହେବ, ସେ ଭଳିଆ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଭୋଟ ଦେବା।
ଠିକ। ଆମ ସହିତ ଆଉ ଜଣେ ଅଛନ୍ତି, ଫଳ ବିକ୍ରି କରୁଛନ୍ତି। ଭାଇନା, ଆପଣ କଣ କହିବେ? ଆପଣଙ୍କ ଦୋକାନକୁ ବହୁତ ଜଣ ଆସୁଛନ୍ତି ଫଳ କିଣିବା ପାଇଁ, ତ ନିର୍ବାଚନୀ ଚର୍ଚ୍ଚା ମଧ୍ୟ ଚାଲୁଥିବ, ତ କଣ କହିବେ, କଣ ସବୁ ଚର୍ଚ୍ଚା ଚାଲିଛି?
ଯୋଉ ନେତା ବି ଆସୁଛି କାମ କରିବାକୁ ନାହିଁ, ଭୋଟ ପାଇଲେ କି ଆସିବାକୁ ନାହିଁ, ବୁଝିଲେ କି ନାହିଁ? ଖାଲି ଭୋଟ ଦିଅ, ନୋଟ ନିଅ ବୋଲୁଛନ୍ତି। ଖାଲି ମାଛ ମାଂସର ଭୋଜିରେ ଚାଲିଛି, ଆସର ଜମା ହଉଛି ଇଲେକ୍ସନ ସମୟରେ, କିନ୍ତୁ କାମ କିଛି ହଉନି। ରୋଡ ଭାଙ୍ଗୁଛନ୍ତି, ରୋଡ କରୁଛନ୍ତି, କାମ କିଛି ହଉନି। କୋଉଠି ଭଲ ପ୍ରୋଜେକ୍ଟ କରିବେ, କୋଉଠି କଳକାରଖାନା କରିବେ, କିଛି କାମ ହଉନି।
ତ ଆପଣ କଣ ଚାହୁଁଛନ୍ତି, ମାନେ ଯିଏ ବିକାଶ?
ପିସି କାରବାର ଚାଲିଛି, ଇଲେକ୍ସନ ସରିଗଲେ ଖାଲି ପିସି କାମ କରିବେ, ଭାଙ୍ଗିବେ, ରାସ୍ତାଘାଟ ଭାଙ୍ଗିବେ, ପଇସା ନେବେ, ଏଇ କାମ ଆଗ ଚାଲିଛି, ଆଉ କିଛି କାମ ନାହିଁ।
ତ କିଭଳିଆ ନେତାକୁ ଆପଣ ଚୟନ କରିବେ?
ସମାନ, କୋଉ ନେତା ନାହିଁ, ଯୋଉ ନେତା ବି କଂଗ୍ରେସ ଆଇଲେ ଯେତିକି, ବିଜେଡି ଆଇଲେ ସେତିକି, ବିଜେପି ଆଇଲେ ସବୁ ସମାନ।
ଆପଣ ଭୋଟ ଦେବେ ତ?
ହଁ, ନିହାତି ନା, ଭୋଟର ପର୍ବ ଚାଲିଛି, ଭୋଟ କେମିତି ଭୋଟ ଦବାନି?
କିଭଳିଆ ନେତାଙ୍କୁ ଆପଣ ବାଛିବେ?
ସବୁ ତ ନେତା ସମାନ, ଆଉ ଭୋଟ ବିଚାରିକି ଦବା। ଆଉ ଯୋଉ ନେତା ଆସିବ ଭୋଟ ଦେଇକି ବିଚାର ଦେଖିବା କଣ କରିପାରିବ ଆଗକୁ, ନୂଆ ନୂଆ ନେତା ଦେଖିକି ଦବା।
ଆମ ସହିତ ଆଉ ଜଣେ ଅଛନ୍ତି ଯୁବ ଭୋଟର। ଭାଇନା, କଣ କହିବେ, ଆପଣ ଭୋଟ ଦେବେ?
ହଁ, ଭୋଟ ଦେବି।
ତ କିଭଳି ନେତାକୁ ଆପଣ ମାନେ ବାଛିବେ?
ଦେଖିବା, ସେ ଭୋଟ ଦେଲା ସମୟରେ ନେତା କୋଉ ନେତା କାମ କରିବ, ସେମିତି ନେତାକୁ ବାଛିକି ଭୋଟ ଦେବୁ ଆଉ।
ଆପଣ ତ ଯୁବ ଭୋଟର, ରାଲି ଫାଲିକୁ ବି ଗଲେନି କି?
ନାଇଁ।
ଡାକି ନାହାନ୍ତି?
ନା, ଯିବୁନି ଆମେ। କାମରେ ବ୍ୟସ୍ତ। କିଏ ଯିଏ ନେତା ହେଲେ ବି କ'ଣ କାମ କରୁଛି କି? କାମ କିଛି କରୁନି, କିଛି ବିକାଶ ହେଇନି ଏପର୍ଯ୍ୟନ୍ତ। ଆମେ ଯେବେଠୁ ଆମେ ଜନ୍ମ ହେଇକି ଆଜିକେ 30 ବର୍ଷ ହେଲା, ଆମେ ଦେଖୁଛୁ ବିକାଶର କିଛି ବଦଲାବ ନାହିଁ, ବିକାଶ କିଛି ହେଇନି।
ଆପଣ ମାନେ କେମିତିଆ ନେତାଙ୍କୁ ଭୋଟ ଦେବେ? ଦଳକୁ ଦେଖିକି ଭୋଟ ଦେବେ କି ପ୍ରାର୍ଥୀକୁ ଦେଖିକି?
ପ୍ରାର୍ଥୀକି ଦେଇକି ଭୋଟ ଦେବୁ।
ବଜାର ବୁଲିଥିଲୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କଠୁ ନିର୍ବାଚନୀ ମତାମତ ନେଇଥିଲୁ। ତେବେ ଏବେ ସମୟ ହିଁ କହିବ କି ଜନତା ଜନାର୍ଦ୍ଦନ କାହାକୁ ବିଜୟର ମୁକୁଟ ପିନ୍ଧାଇବେ।